ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠିକି ଶିବଲିଙ୍ଗ ଦୁଇ ଦୁଇଟା ଏକାଥରକେ ପୂଜା ପାଉଛନ୍ତି। ଗୋଟେର ନାମ ହେଉଛି ରାମଲିଙ୍ଗମ, ଆଉ ଗୋଟେ ଶିବଲିଙ୍ଗର ନାଁ ହେଉଛି ବିଶ୍ୱଲିଙ୍ଗମ, ଯେଉଁଟାକି ଦିବ୍ୟ ଶିବଲିଙ୍ଗ। ତ ଏଇ ଯେଉଁ ଦୁଇଟି ଶିବଲିଙ୍ଗ ପାଖାପାଖି ପୁରା ଅଛନ୍ତି ଆଉ ଏକାଥରକେ ପୂଜା ପାଉଛନ୍ତି, କେଉଁ ସ୍ଥାନ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ହୁଏତ ଜାଣିସାରିବେଣି, ତଥାପି ବି ମୁଁ ଆଗକୁ କହିବି। କିନ୍ତୁ ଏଇ ଯେଉଁ ଦୁଇଟା ଶିବଲିଙ୍ଗ, ମାନେ ଗୋଟେ ତ ରାମଲିଙ୍ଗମ ଯିଏ ଯେଉଁଟାକି ରାମଜୀ ନିଜେ ସ୍ଥାପିତ କରିଥିଲେ, ଆଉ ଗୋଟେ ବିଶ୍ୱଲିଙ୍ଗମ ଯେଉଁଟା ସେଟାକୁ ହନୁମାନ କୈଳାସ ପର୍ବତରୁ ଆଣିଥିଲେ, ଯେଉଁଟାକି ଦିବ୍ୟ ଶିବଲିଙ୍ଗ, ଯେଉଁଥିରେ କି ଜ୍ୟୋତି ପ୍ରକାଶିତ ହୁଏ। କିନ୍ତୁ ବଡ଼ ବିଚିତ୍ର କଥା, ପ୍ରଭୁ ରାମଚନ୍ଦ୍ର ସ୍ଥାପିତ କରିଥିବା ଶିବଲିଙ୍ଗ ପଛରେ ପୂଜା କରାଯାଏ, ହନୁମାନ ଆଣିଥିବା ଶିବଲିଙ୍ଗକୁ ଆଗ ପୂଜା କରାଯାଇଥାଏ। ଯେଉଁ ଭକ୍ତମାନେ ହନୁମାନଜୀଙ୍କ ଶିବଲିଙ୍ଗକୁ ପୂଜା ନ କରି ରାମଜୀଙ୍କ ଶିବଲିଙ୍ଗକୁ ଆଗ ପୂଜା କରନ୍ତି, ତାଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ମନାଯାଏ। ତ ଏହା ପଛରେ କ'ଣ କାରଣ ରହିଛି, କ'ଣ କିମ୍ବଦନ୍ତୀ ରହିଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ପ୍ରଥମ କଥା ହେଉଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ମା ସୀତାଙ୍କୁ ନେଇକି ଅଯୋଧ୍ୟା ଫେରୁଥିଲେ, ତ ଯେହେତୁ ରାବଣ ଥିଲା ଜଣେ ନୈଷ୍ଠିକ ବ୍ରାହ୍ମଣ, ସେଥିପାଇଁ ଋଷିମାନେ ପରାମର୍ଶ ଦେଇଥିଲେ କି ବ୍ରହ୍ମହତ୍ୟା ପାପ ଲାଗିଛି ବୋଲି। ମାନେ ରାମଜୀଙ୍କୁ କହିଲେ ଯେ ଯେହେତୁ ରାବଣକୁ ବଧ କରିଛନ୍ତି, ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ସେଥିପାଇଁ ଆପଣଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଛି। କେଡ଼େ ଆଶ୍ଚର୍ଯ୍ୟ କଥା କହିଲେ, ସେ ନିଜେ ସ୍ୱୟଂ ଭଗବାନ ମାନେ ପ୍ରଭୁ ନାରାୟଣ ଧର୍ମ ପାଇଁ ଯୁଦ୍ଧ କରୁଥିଲେ, ତଥାପି ବି ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ତ ଯେହେତୁ ଋଷିମାନେ ତାଙ୍କୁ ପରାମର୍ଶ ଦେଇଥିଲେ ଏଇ ମହାପାପରୁ ମୁକ୍ତି ପାଇବା ପାଇଁ ମହାଦେବଙ୍କର ଲିଙ୍ଗ ସ୍ଥାପନା କରିକି ତାଙ୍କର ପୂଜାର୍ଚ୍ଚନା କରିବା ପାଇଁ, ତ ମୁନି ଋଷିମାନଙ୍କର ପରାମର୍ଶ କ୍ରମେ ପ୍ରଭୁ ରାମଚନ୍ଦ୍ର, ମା ସୀତା, ପ୍ରଭୁ ଲକ୍ଷ୍ମଣ ସମସ୍ତେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଥିବା ସମୁଦ୍ର ତଟ ପାଖରେ ପହଞ୍ଚିଲେ। ସେଇଠି ପୂଜା କରିବା ପାଇଁ ସେଇ ସ୍ଥାନଟିକୁ ମନସ୍ଥ କଲେ, ଯେଉଁ ସ୍ଥାନରୁ କି ଲଙ୍କା ପାଇଁ ସେ ସେତୁବନ୍ଧ ବାନ୍ଧିଥିଲେ। ଜାଣିପାରିଲେ ଏବେ ଜାଗାଟିର ନା ରାମେଶ୍ୱର, ବୁଝିପାରିଲେ? ତ ଯେତେବେଳେ ପୂଜା ଆରମ୍ଭ କରିବେ, ଶିବଲିଙ୍ଗ ତ ନାହିଁ, ପୂଜା କେମିତି ଆରମ୍ଭ କରିବେ? ତ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଆଦେଶ ଦେଲେ ଯେ କୈଳାସ ପର୍ବତରୁ ଯାଇକି ଶିବଲିଙ୍ଗ ଆଣିବା ପାଇଁ। ତ ସେଇଠାରୁ କୈଳାସ ପର୍ବତର ଦୂରତା ବହୁତ ଅଧିକ ଥିଲା। ତ ପ୍ରଭୁ ରାମଚନ୍ଦ୍ର, ମା ସୀତା, ସେଇଠି ଋଷିମାନେ ସବୁ ସେଇଠି ଅପେକ୍ଷା କରିଛନ୍ତି କେତେବେଳେ ହନୁମାନ ନେଇକି ଆସିବେ ଏବଂ ପୂଜା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଆସିବାର ତାଙ୍କର ଏତେ ବିଳମ୍ବ ହେଲା ଯେ ସମସ୍ତେ ପୁରା ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିଲା। ତ ମୁନି ଋଷିମାନେ ସମସ୍ତେ ମାନେ ଚିନ୍ତିତ ହୋଇପଡ଼ିଥିଲେ, ଚିନ୍ତା ତାଙ୍କର ବଢ଼ିବାରେ ଲାଗିଥିଲା ଯେ କେତେବେଳକୁ ଆସିବେ, ପୂଜାର ସମୟ ଗଡ଼ି ଯାଉଛି। ତ ଯେହେତୁ ସମୟ ଆଉ ଅଳ୍ପ ସମୟ ଥିଲା ଏବଂ ହନୁମାନଜୀ ଆସିକି ପହଞ୍ଚି ନଥିଲେ, ବାଧ୍ୟ ହୋଇକି ସେଇ ସମୁଦ୍ର ତଟର ଯେଉଁ ବାଲି ଥିଲା, ସେଇ ବାଲିରେ ପ୍ରଭୁ ରାମଚନ୍ଦ୍ର ଶିବଲିଙ୍ଗ ପ୍ରସ୍ତୁତ କଲେ ଏବଂ ସେଇଟାକୁ ସେଇଠି ସ୍ଥାପିତ କରିକି ପୂଜା କାର୍ଯ୍ୟ ଆରମ୍ଭ କଲେ। ତ ଜଷ୍ଟ ପୂଜା ସରିଛି, ହନୁମାନ ଆସିକି ପହଞ୍ଚିଗଲେ। ହନୁମାନ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ସେ ଦେଖିକି ବହୁତ ମନ କଷ୍ଟ କଲେ, ଆଉ କାହିଁକିନା ସେ ଆସିଲା ବେଳକୁ ବିଳମ୍ବ ହେଇଯାଇଛି, ପୂଜା କାର୍ଯ୍ୟ ସରିଯାଇଛି। ତେଣୁକରି ସେ ଚିନ୍ତା କଲେ ଯେ ବୋଧହୁଏ ମୋ ଭକ୍ତିରେ କିଛି କମି ରହିଗଲା, ବୋଧହୁଏ ମୋ ତରଫରୁ ବହୁତ କିଛି ବଡ଼ ଭୁଲ ହେଇଗଲା। ତ ତାଙ୍କ ଭକ୍ତ ଏକଥା ଭାବିବ ଆଉ ଏତେ ମନ କଷ୍ଟ କରିବ, ପୁଣି ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ, ପ୍ରଭୁ ରାମଚନ୍ଦ୍ର କ'ଣ ସମ୍ଭାଳି ପାରିବେ? ସେଥିପାଇଁ ସେ କ'ଣ କଲେ, ଯେଉଁ ସ୍ଥାନରେ ରାମଲିଙ୍ଗମ ମାନେ ପ୍ରତିଷ୍ଠା କରିଥିଲେ, ମାନେ ସ୍ଥାପିତ କରିଥିଲେ, ତାରି ପାଖରେ ହନୁମାନ ଆଣିଥିବା ଦିବ୍ୟ ଜ୍ୟୋତିର୍ଲିଙ୍ଗକୁ ସେଇଠାରେ ସ୍ଥାପିତ କଲେ, ଯାହାର ନାମ ବିଶ୍ୱଲିଙ୍ଗ ବୋଲି କୁହାଗଲା। ରାମଜୀ ମାନେ ପ୍ରଭୁ ରାମଚନ୍ଦ୍ର ଯେଉଁ ଲିଙ୍ଗଟିକୁ ସ୍ଥାପିତ କରିଥିଲେ, ତାଙ୍କୁ ଯେହେତୁ ରାମ ନିଜେ ପ୍ରସ୍ତୁତ ମାନେ ପ୍ରତିଷ୍ଠା କରିଥିଲେ, ନିଜେ ସ୍ଥାପିତ କରିଥିଲେ, ନିଜେ ତିଆରି କରିଥିଲେ ତାଙ୍କ ହାତରେ, ସେଥିପାଇଁ ତାଙ୍କୁ ରାମଲିଙ୍ଗମ କୁହାଗଲା ଏବଂ ହନୁମାନ ଯେଉଁ ଜ୍ୟୋତିର୍ଲିଙ୍ଗଟାକୁ ଆଣିଥିଲେ ତାଙ୍କୁ ବିଶ୍ୱଲିଙ୍ଗମ ବୋଲି କୁହାଗଲା। କେବଳ ସେତିକି ନୁହେଁ, ପ୍ରଭୁ ରାମଚନ୍ଦ୍ରଙ୍କର ହୃଦୟ ଏତେ କୋମଳ ଆଉ ଏତେ ମହାନ ଯେ ସେ ନିଜର ଭକ୍ତକୁ ସମ୍ମାନ ଦେବାକୁ ଯାଇ, ନିଜର ଭକ୍ତର ସମ୍ମାନ ରକ୍ଷା କରିବାକୁ ଯାଇ ଏଇ ବିଧାନ ତିଆରି କଲେ ଯେ ରାମେଶ୍ୱରମକୁ ଯେଉଁ ଭକ୍ତ ଦର୍ଶନ ପାଇଁ ଆସିବ, ପ୍ରଥମେ ବିଶ୍ୱଲିଙ୍ଗମଙ୍କର ପୂଜା କରିସାରିବା ପରେ ତାପରେ ଯାଇକି ରାମଲିଙ୍ଗମର ପୂଜା କରିବେ, ତାପରେ ଯାଇକି ଭକ୍ତର ପୂଜା ସମ୍ପନ୍ନ ହେବ। କେତେ ସୁନ୍ଦର କଥା ଦେଖିଲେ। ଭକ୍ତର ମାନ ସବୁବେଳେ ଭଗବାନ ଯୁଗେ ଯୁଗେ ରଖିଛନ୍ତି, କେଉଁଠି ଭକ୍ତକୁ ହାରିବାକୁ ଦେଇନାହାନ୍ତି। ଲୋକମାନେ ଯେଉଁମାନେ ଭାବୁଛନ୍ତି ଆମେ ଏତେ ପୂଜା ଅର୍ଚ୍ଚନା କରୁଛୁ, କାହିଁକି ଫଳ ମିଳୁନି, ପ୍ରଥମ କଥା ହେଲା ଯାହା ବି କିଛି ପ୍ରାରବ୍ଧ ଥିବ ନା, ନିଶ୍ଚିନ୍ତ ଭାବରେ ତାକୁ କଟିବା ପାଇଁ ସମୟ ଲାଗିବ। ତ ଯେତିକି ଦିନ ପର୍ଯ୍ୟନ୍ତ ନିଜର ପ୍ରାରବ୍ଧର କଷ୍ଟ ନ ସରିଛି, ସେ ପର୍ଯ୍ୟନ୍ତ ଯାହା ବି କିଛି ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ତାର ଫଳ ତ ସେ ତ ଯୋଡ଼ି ହେଇଯିବ, କିନ୍ତୁ ପ୍ରାରବ୍ଧର କଷ୍ଟ ଯାହା ଥିବ, ଯାହା ବି କିଛି ପ୍ରାରବ୍ଧ କରିଥିବେ, ତାର ଯେତିକି ଦିନ ଯାକେ ତା କଷ୍ଟ ଲେଖା ହେଇଥିବ, ସେତିକି ଦିନ ଯାକେ ଭୋଗିବାକୁ ପଡ଼ିବ। ତାପରେ ପୁଣି ଆପଣଙ୍କର ସୁଖର ଦିନ ଆରମ୍ଭ ହେଇଯିବ।
କିନ୍ତୁ ବୁଝି ତ ପାରି, ସେଇ ସମୟଟା ଏତେ କଷ୍ଟଦାୟକ ହେଇଥାଏ ଯେ ଲୋକମାନେ ବୁଝିପାରନ୍ତିନି। କିନ୍ତୁ ଏଇଟା ହେଉଛି ବିଧିର ବିଧାନ। ଆହୁରି ଅନେକ ଲୋକ କୁହନ୍ତି ଯେ କେବଳ ଭଲ ଲୋକମାନଙ୍କୁ କାହିଁକି ଭଗବାନ କଷ୍ଟ ଦିଅନ୍ତି? ଏଇଟା ଭୁଲ କଥା ଆଜ୍ଞା। ଯେଉଁମାନେ ଭଲ ଲୋକ, ଭଗବାନ ତା ସାଥିରେ ସବୁବେଳେ ରହିଥାନ୍ତି। ହେଇଥାଇପାରେ କିଛିଟା ତାର କର୍ମଫଳର ଦଣ୍ଡ ତାକୁ ମିଳୁଥାଇପାରେ, କିନ୍ତୁ ଭଗବାନ ତା ସାଙ୍ଗରେ ସବୁବେଳେ ଆଗରୁ ରହିଛନ୍ତି, ରହୁଛନ୍ତି, ଆଗକୁ ବି ରହିଥିବେ ସବୁବେଳେ। ଯାହାର ପବିତ୍ର ମନ, ପବିତ୍ର ହୃଦୟ, ସରଳ ମନ, ସେଇମାନଙ୍କ ଠାରେ, ତାଙ୍କରି ହୃଦୟରେ ହିଁ ଭଗବାନଙ୍କର ବାସ ହୋଇଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତେ ସବୁ ଯେତିକି ଦର୍ଶନୀୟ ସ୍ଥାନ ରହିଛି, ଆମେ ସବୁ ତ ଜାଣିଛେ, କିନ୍ତୁ ତା ପଛରେ କ'ଣ କିମ୍ବଦନ୍ତୀ ରହିଛି, ସେସବୁ ଜଣା ନଥାଏ ସମସ୍ତଙ୍କୁ। ତେଣୁକରି ଆଶା କରୁଛି ଭଲ ଲାଗିଥିବ ନିଶ୍ଚିତ ଭାବରେ। ଯଦି ଭଲ ଲାଗିଥିବ, ଆପଣମାନଙ୍କ କମେଣ୍ଟରୁ ତ ମୋତେ ଜଣାପଡ଼ିଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।